ଗଡ଼ଗଡ଼ି ସେତୁ ଉପରୁ ମିଳିଲା ମୋବାଇଲ ଆଉ ଚପଲ, ହେଲେ ମିଳିଲେନି ଚନ୍ଦନ। ନଦୀକୁ କୁଆଡ଼େ ଯୁବକ ଡେଇଁ ପଡ଼ିଛନ୍ତି ବୋଲି ତାଙ୍କୁ ଏବେ ଚାଲିଛି ଖରସ୍ରୋତା ନଦୀରେ ଖୋଜାଖୋଜି। ତେବେ ନଦୀକୁ ଡେଇଁ ଯୁବକ କେଉଁଆଡ଼େ ଏବେ ନିଖୋଜ ହୋଇଯାଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଅନ୍ତର୍ଗତ ବରୁଣାଡିଆ ଗାଁର ଚନ୍ଦନଙ୍କର ଆଜି ଭୋର ସମୟରୁ କେଉଁଆଡ଼େ ଚାଲିଯାଇଥିଲେ। ତେବେ ଘର ଲୋକ ଖୋଜାଖୋଜି କରିବା ପରେ ତାଙ୍କ ପତା ମିଳିନଥିଲା। ଆଜି ସକାଳୁ ଖରସ୍ରୋତା ନଦୀ ନିକଟସ୍ଥ ଗଡ଼ଗଡ଼ି ସେତୁ ଉପରୁ ତାଙ୍କ ମୋବାଇଲ ଆଉ ଚପଲ ଯାହା ମିଳିଥିଲା। ତେବେ ଚନ୍ଦନ ନଦୀକୁ ଡେଇଁଥିବା ସନ୍ଦେହ ହେବାରୁ ପରିବାର ଲୋକ, ଗ୍ରାମବାସୀ ମିଶି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ।
ଆଜି ପ୍ରାୟ ଦିନ 1:30ରେ ଆମେ ଖବର ପାଇଲୁ ଯେ ଗଡ଼ଗଡ଼ି ଘାଟ ଯେଉଁ ଖରସ୍ରୋତା ନଦୀରେ ଜଣେ ଲୋକ ମିସିଂ ଅଛି। ଆମେ 5-6 ଜଣ ଗୋଟେ ଟିମ୍ ନେଇକି ଆସିଲୁ। ଆସି ଦେଖିଲୁ ଯେ ଯାହା ଲୋକଙ୍କୁ ପଚାରିଲୁ ଯେ ଚନ୍ଦନ କର ଜଣେ ଲୋକ ବରୁଣାଡିଆର, ସେଇ ପୋଲରେ ଡେଇଁବାର ଅନୁମାନ ଲୋକ କରୁଛନ୍ତି। ତାପରେ ଆମେ ସାଙ୍ଗେ ସାଙ୍ଗେ ବୋଟ୍ ଜରିଆରେ ଖୋଜାଖୋଜି ଚାଲିଛି। ଏବେ ଏପର୍ଯ୍ୟନ୍ତ ବି ମିଳିନି, ଆମେ ଖୋଜାଖୋଜି ଚାଲିଛି।
ବର୍ତ୍ତମାନ ଅଗ୍ନିଶମ କର୍ମଚାରୀମାନେ ଆସି ବୋଟ୍ ସାହାଯ୍ୟରେ ଖରସ୍ରୋତା ନଦୀରେ ଖୋଜାଖୋଜି ଜାରି ରଖିଛନ୍ତି। ତେବେ ଚନ୍ଦନ ପ୍ରକୃତରେ ନଦୀକୁ ଡେଇଁ ପଡ଼ିଛନ୍ତି ନା ଆଉ କେଉଁଆଡ଼େ ଚାଲିଯାଇଛନ୍ତି, ସେ ନେଇ କୌଣସି କଥା ଚୂଡ଼ାନ୍ତ ହୋଇପାରୁନି। ଅପରପକ୍ଷେ ନିଜର ପ୍ରଚେଷ୍ଟା ଜାରି ରଖିଛନ୍ତି ଅଗ୍ନିଶମ କର୍ମଚାରୀମାନେ। କେନ୍ଦ୍ରାପଡ଼ା ଆଳିରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।